ଗାଡ଼ି ଧକ୍କାରେ ସରପଞ୍ଚଙ୍କ ସ୍ୱାମୀର ମୃତ୍ୟୁ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ସରପଞ୍ଚଙ୍କ ସ୍ୱାମୀ ଉପରେ ଗାଡ଼ି ଚଢ଼ାଇଥିଲା ପୁତୁରା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ତଥା ଦାଦାର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ପୁତୁରା ଫେରାର ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତର ହୁକୁଟୋଲା ଗ୍ରାମରେ। ମଣିଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ସାହୁଙ୍କ ସ୍ୱାମୀ ଗୁରିଆ ଓରଫ ରଶ୍ମିରଞ୍ଜନ ସାହୁ ପୂର୍ବାହ୍ନରେ ନିଜ ଗ୍ରାମ ହୁକୁଟୋଲା ଗ୍ରାମ ଦେବତୀ ମନ୍ଦିର ପାଖରେ ଛିଡ଼ା ହୋଇ ଦୁଇ ଜଣଙ୍କ ସହ କଥା ହେଉଥିଲେ। ହଠାତ୍ ତାଙ୍କ ସାହିର ପୁତୁରା କାଜଲ ଓରଫ ମନୋଜ କୁମାର ସାହୁ ଏକ ଚାରିଚକିଆ ମାଲବାହୀ ଅଟୋ ଚଳାଇ ଧକ୍କା ଦେଇ ତାଙ୍କ ଉପରେ ଚଢ଼ାଇ ଦେଇଥିଲେ। ଅଟୋ ତଳେ ଚାପି ହୋଇ ଛଟପଟ ହେଉଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ କଟକ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇ ପୁତୁରା କାଜଲ କେଉଁଆଡ଼େ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ପୋଲିସ ମୌଖିକ ତଦନ୍ତ କରିଥିବା ବେଳେ ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଓ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ସେହିପରି ରହିଛି। ଏପରି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଜା ସୂଚନା ମୁତାବକ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଗୁରିଆଙ୍କ ଶେଷକୃତ୍ୟ ଗ୍ରାମ ଶ୍ମଶାନରେ ପ୍ରିୟଜନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।